ନେହେରୁ, ନରେନ୍ଦ୍ର ମୋଦୀ ଯଦି ନ ଜାଣିଛୁ ଜାଣିଥା। ତା ଅଣଜେଜେ ପଣ୍ଡିତ ଜବାହରଲାଲ ନେହେରୁ ଧୋକା ବେଳେ ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କ ଡାକରାରେ 413 ଦିନ ଜେଲ ଖଟିଥିଲେ। 413 ଦିନ ପଣ୍ଡିତ ଜବାହରଲାଲ ନେହେରୁ ଜେଲ ଖଟିଥିଲେ ସ୍ୱାଧୀନତା ଆଣିବା ପାଇଁ। ନରେନ୍ଦ୍ର ମୋଦୀ ବିଜେପି କିଏ ଅଛରେ? ଆସ ଶୁଣ, ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପୁଅ, ତା ପଛରେ ବିରାଟ କଂଗ୍ରେସ ଅଛି। କଣ କରି ପକେଇବେ ଇଡି ଜରିଆରେ? ଆନ୍ଧ୍ର ଚିଫ ମିନିଷ୍ଟର ଧମକେଇଲେ ଇଡି ଜରିଆରେ, ଭୋଟ ଦବୁ ନା ନାହିଁ? ନା ମୋ ମନ ଇଚ୍ଛା। ନା ଇଡି ସମୟରେ ଗଲା ନା ମୁଁ ସବୁ ଭୋଟ ଦେଇଦେବି। ଗଲା କାହାକୁ? ସିବିଆଇ ଧମକ, ଇଡି ଧମକ, ରାହୁଲ ଗାନ୍ଧୀ କି ନେହେରୁ ପରିବାରକୁ ଇଡି ଧମକ, ଷ୍ଟାମ୍ପ ପେପର ୱିଡ୍ର କରିବା, ପୋଷ୍ଟାଲ ଷ୍ଟାମ୍ପ ନେହେରୁଙ୍କର ୱିଡ୍ର ହବ। ପୃଥିବୀର ଅଦ୍ୱିତୀୟ ନେତା ପଣ୍ଡିତ ଜବାହରଲାଲ ନେହେରୁ। ଓଡ଼ିଶା ଯଦି କିଏ ଚିହ୍ନିଛି ମହତାବ ଟାଇପର ହୀରାକୁଦ ପଣ୍ଡିତ ନେହେରୁ, ପାରାଦୀପ ବନ୍ଦର ପଣ୍ଡିତ ନେହେରୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।